ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ସରିଲା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜ୍ଞା ଭଲ ମନ୍ଦ ଆଉ କିଛି ପଚାରନ୍ତୁନି। ଆପଣମାନଙ୍କୁ ବିଶ୍ୱାସ କରିବିନି, 2 ଦିନ ହେଲା ନ ଦେଖି ମୋ ମୁଣ୍ଡ ଫୁଣ୍ଡ କିଛି ଆଉ କାମ କରୁନି, ମାନେ ଭୋକ ହଉନି କି ଶୋଷ ହଉନି। ବିଶ୍ୱାସ କରିବେନି ଆପଣ। କ'ଣ କରିବି ଆଜ୍ଞା କହିଲେ, ଏପଟେ ଯୋଉ କାମ, ଘର ଦ୍ୱାର କାମ ଟିକେ ଅଧିକ ରହିଯାଉଛି ନା, ସେଥିପାଇଁ ଆପଣମାନଙ୍କୁ 2 ଦିନ ହେଲା ଟିକେ ଦେଖା ଦେଇନି। ଏବେ ଚାଲନ୍ତୁ, ଆଜି ଆପଣମାନଙ୍କୁ ଜଣେଇଦେବି। ସେସବୁ ଛାଡ଼ନ୍ତୁ, ମେନ୍ ଟପିକ୍ ଉପରକୁ ଚାଲ ଯିବା। ମାନେ ସେଇ ବର୍ଷା ଅନୁଭବ ବାହାଘର ଆଜି ହେଇଗଲା। ସରି, ବର୍ଷା ଦିଦିଙ୍କର ବାହାଘର ହବାର ଥିଲା, ହେଇଗଲା। ତାପରେ କୋଉଦିନ କୋଉଦିନ କ'ଣ ହବ, ରିସେପସନ କୋଉଦିନ ହବ, ତାପରେ ସେସବୁ ଆମେ ଦେଖିବା। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଦ୍ୱିତୀୟ ଥର ପାଇଁ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାତକୁ ଦିହାତ ହେବାକୁ ଯାଉଛନ୍ତି।
ସାଙ୍ଗମାନେ, ହାତକୁ ଦିଆ ତ ହେବେନି, ସିଏ ହେଲେ ଇଏ ହେବେନି। ଆପଣମାନଙ୍କୁ କହିଛି, ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା। ସିଏ କଲେ ମୁଁ କରିବିନି?
ତେବେ ବର୍ଷାଙ୍କର ବାହାଘର କଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଅଲିଉଡ ଅଭିନେତା ଅନୁଭବ ମହାନ୍ତି।
ବୁଝିଲ ସାଙ୍ଗମାନେ, କଷ୍ଟ ନ ଲାଗିବ କେମିତି କହିଲେ? ଯେତେ ଯାହା ହେଲେ ସ୍ତ୍ରୀଟା ଜଣଙ୍କର ହାତ ଛାଡ଼ି ଅନ୍ୟ ଜଣଙ୍କୁ ବାହା ହଉଛି, ଆଉ ତାପରେ ସେଇଟା ପୁଣି ନିଜ ଆଖି ଆଗରେ, ଆଉ କଷ୍ଟ କେମିତି ଲାଗିବନି କହିଲେ? ଆଉ ଯେତେ ଯାହା ହେଲେ ନିଜ ସ୍ତ୍ରୀ ନା, ହାତ ଧରିକି ତାକୁ ଅଗ୍ନିକୁ ସାକ୍ଷୀ ରଖି ହୋମ ନିଆଁ ଚାରିପଟେ ସାତ ଘେରା ବୁଲି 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 ବାହା ହେଇଥିଲେ। ଆଉ କଷ୍ଟ କେମିତି ଲାଗିବନି କହିଲେ? ଆପଣମାନେ ଖାଲି ବେକାରିଆ କଥା ଗୁଡ଼ା କହୁଛନ୍ତି। ଏଇ ଦୁନିଆରେ କାହା ପାଇଁ ଟିକେ ଭଲ ଚିନ୍ତା କରନ୍ତୁ, ଭଲ କଥା ଟିକେ ଭାବନ୍ତୁ। ଆଉ ସେ କଥା ନ ଭାବି ଖାଲି ମାନେ ନେଗେଟିଭ ଚିନ୍ତାଧାରା ତମର। ଜାଣିଲ ସାଙ୍ଗମାନେ, ତମେ ଅତି ଅତି ଭଲ ଲୋକ ନୁହଁ।
ଆଉ ପଣା ସଂକ୍ରାନ୍ତିରେ ହେବ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର।
ବୁଝିଲେ ସାଙ୍ଗମାନେ, ସବୁ କାମ ସରିଗଲା, ବାହାଘର ସଇଲା, ବ୍ରତଘର ସଇଲା, ପୁଆଣୀ ଘର ସଇଲା, ମେନ୍ କାମଟି ବାକି ରହିଗଲା। କଣ ଆପଣମାନଙ୍କୁ ଆଉ କହିବି? ହଉ ଛାଡ଼, ଆପଣମାନଙ୍କୁ କହିଦଉଛି, ଆପଣମାନେ କିନ୍ତୁ ଖରାପ ଭାବିବେନି। ଆଉ ଭାବିଲେ ଭାବିବେ, ଆଉ କଣ ଏଥିରେ ଅଛି ନା? ଦେଖୁନାହାନ୍ତି, ଆଗରୁ କହିଥିଲି ବର୍ଷା ଦିଦିଙ୍କୁ ବାହାଘରକୁ ଟିକେ କାର୍ଡ଼ ପଠେଇବେ, ବାହାଘରକୁ ଟିକେ ଡାକିବେ, ହେଲେ ସେସବୁ କିଛି ନାହିଁ। ଆମକୁ ଡାକିଲେନି କି ବାହାଘର ପାଇଁ କିଛି ବି କହିଲେନି। ଆମେ କେମିତି ଯାଇଥାନ୍ତୁ କହିଲେ? ନା, ଏଇଟା ମାନେ ଦୁଃଖର ବିଷୟ ଯେ ଏତିକି ମାନେ ଲୁଚି, ମାନେ ସିଏ ତ ଦିଲ୍ଲୀରେ ବାହାରିଲେ, ଛାଡ଼, ସିଏ ଆମକୁ ଡାକିଲେନି, କିନ୍ତୁ ଇଏ ଏଇଠି ବାହାରିଲେ, ଭୁବନେଶ୍ୱରରେ ବାହାରିଲେ, ଆମକୁ ଡାକିଲେନି। କି କଥା କହିଲେ ଏଗୁଡ଼ା? ମାନେ ଶୁଣିବାକୁ ଭାରି ଖରାପ ଲାଗୁଛି ଆଜ୍ଞା। ମୁଁ ଏ କଥା କହୁନି, ଆଉ ଯାହା ସମସ୍ତେ କହୁଛନ୍ତି ସେଇ କଥାଟା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ମୋତେ ଖରାପ ଭାବିବେନି କି ଖରାପ କମେଣ୍ଟ କିଛି ଦେବେନି। ଚାଲୁନାହାନ୍ତି, ଆଗକୁ ଦେଖିବେ ବର୍ଷା ଦିଦିଙ୍କ ବାହାଘର କେମିତି ହେଉଛି, କେଉଁ ଢଙ୍ଗରେ ହେଉଛି, କାହାକୁ ବାହା ହୁଅନ୍ତି, ଆପଣମାନେ ସବୁ ଦେଖିବେ ନା। ଭିଡ଼ିଓଟିକୁ ମାନେ ଭିଡ଼ିଓଟିକୁ ପୁରା ଦେଖିଲେ ସବୁ ଜାଣିପାରିବେ ନା। ଆଉ ଖାଲି ଅଧାରୁ ଛାଡ଼ିକି ପଳେଇବେ, କେମିତି ଜାଣିବେ କହିଲେ ସବୁ ଦୁନିଆର ଖବର?
ଦ୍ୱିତୀୟ ଥର ପାଇଁ ସାଧବ ବୋହୂ ସାଜିବେ ବର୍ଷା ପ୍ରିୟଦର୍ଶିନୀ, ଆଉ ପଡ଼ିବ ହାତ ଗଣ୍ଠି।
ସାଙ୍ଗମାନେ, ବାହାଘର ହେଇଯିବ ସେଇଟା ବହୁତ ଭଲ କଥା, କିନ୍ତୁ ବାହାଘର ପରେ ସିଚୁଏସନ କ'ଣ ହବ ଆପଣମାନେ ଜାଣିଛନ୍ତି କି? ଆଜ୍ଞା, ମୁଁ ବି ଜାଣିନି। ଆପଣମାନଙ୍କୁ କ'ଣ ଜଣେଇବି କହିଲେ? ଆମେ ଜାଣିଲେ ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ ଦେଖିବା ବାହାଘର ପରେ, ମାନେ ଭିଡ଼ିଓ ଚ୍ୟାନେଲ ସହିତ ଜଡ଼ିତ ରହିଲେ ସିନା ସମସ୍ତେ ସବୁ ଜାଣିପାରିବେ ବାହାଘର ପରେ ସିଚୁଏସନ କ'ଣ ରହୁଛି, କେମିତି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରେ ଚଳୁଛନ୍ତି। ଆଜ୍ଞା ବୁଝିଲେ, ଆମେ ଚାହୁଁଛୁ ଅତି ଜଲ୍ଦି ୟାଙ୍କର ବାହାଘର ହେଇଯାଉ। ସିଏ ଖୁସିରେ ରହିଲେ ଇଏ ବି ଖୁସିରେ ରୁହନ୍ତୁ। କାରଣ ଆମେ କେମିତି କହିଲେ କାହାର ଅନିଷ୍ଟ ଚିନ୍ତା କରିବା? ଯଦି କାହା ମୁହଁରେ ଟିକେ ହସ ଦେଇପାରିବେନି, କାହାର ଦୁଃଖ ମାନେ ଖରାପ କାହିଁ ଚିନ୍ତା କରିବା କହିଲେ? ଆଜ୍ଞା, କଥାରେ ଅଛି ବା, ସର୍ବେ ଭବନ୍ତୁ ସୁଖିନଃ, ମାନେ ସମସ୍ତେ ଖୁସିରେ ରହିଲେ ସବୁ ଦୁନିଆରେ ସମସ୍ତେ ଭଲ ରହିବେ। ଆଉ ଯଦି ଜଣଙ୍କର ଭଲ ଚାହିଁ ଜଣଙ୍କର ଖରାପ ଚିନ୍ତା କରିବା, ସେମିତି କେମିତି ହବ କହିଲେ? ସେମିତି କଲେ ଆମକୁ ଭଗବାନ କେବେ ବି କ୍ଷମା କରିବେ ନାହିଁ।
ଦୁଇ ପରିବାରଙ୍କ ସହମତିରେ ଭୁବନେଶ୍ୱରର ମେଫେୟାର ହୋଟେଲରେ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର।
ସାଙ୍ଗମାନେ, ବୁଝିଲେ, ସବୁଦିନ ଏଇ ବାହାଘର, ପୁଆଣୀ ଘର, ବ୍ରତଘର କଥା ଶୁଣି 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 ଭାରି ଗରମ ଲାଗୁଛି ଏଇ ଖରା ଦିନେ। ମାନେ କ'ଣ କରିବି କହିଲେ? ଥଣ୍ଡା ଲାଗିବା ପାଇଁ କ'ଣ କରିବା? ଯାଇକି ଆଗ 5 ମିନିଟ୍ 10 ମିନିଟ୍ ଏସି ଅନ୍ କରି ତା ତଳେ ବସିବା। ତାପରେ ଯାଇକି ମୁଣ୍ଡ ଥଣ୍ଡା, ଦେହ ଥଣ୍ଡା, ସବୁ ଥଣ୍ଡା ହେଇଯିବ। ଆସିକି ତାପରେ ଯାହା କରିବା କଥା ଆପଣମାନେ କରିବେ କି, ସେଥିରେ କିଛି ଅସୁବିଧା ନାହିଁ।
ତେବେ ଅତୀତକୁ ଭୁଲି ନିଜର ବାହାଘରକୁ ନେଇ ବେଶ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ସାଙ୍ଗମାନେ, ଆପଣଙ୍କ ସହିତ ଯାହା ବି ଅତୀତରେ କିଛି ହେଇଛି, ଆପଣ ସେସବୁ ଜଲ୍ଦି ଭୁଲି ଯାଆନ୍ତୁ। ଯେମିତି ବର୍ଷା ଦିଦି ଭୁଲି ମାନେ ବର୍ତ୍ତମାନକୁ ଆପଣେଇ ତାଙ୍କୁ ସେ ଦ୍ୱିତୀୟ ବିବାହ କରିକି ଚାଲିଲେ। ଆଉ ଆପଣଙ୍କୁ ବି, ଆପଣଙ୍କୁ ଯଦି ମାନେ ଅତୀତକୁ ଭୁଲି ଦ୍ୱିତୀୟ ବିବାହ କରିବାକୁ ପଡୁଛି, ଆପଣ ମଧ୍ୟ ବିବାହ କରିଦିଅନ୍ତୁ ନା। କାରଣ ସିଏ ବିବାହ କଲେ, ସିଏ ବିବାହ କଲା ମାନେ ସେ ଖୁସିରେ ରହିବେ। ଖୁସିରେ ରହିବାକୁ ଆଜ୍ଞା କିଏ ବା ନ ଭଲ ପାଏ କହିଲେ? ମାନେ ଜୀବନ ମାନେ ହାରିଦେବାକୁ ହେଲେ ବି ଜୀବନ ସେ ହାରି ଦିଅନ୍ତି। ଏଇ ଦେଖୁନାହାନ୍ତି, ନିଜ ଖୁସି ପାଇଁ ମାନେ ଏଇ ପ୍ରେମ ଧୋକା, ପ୍ରେମ ଧୋକା ପାଇଁ କେତେ କିଏ ନ ମରୁନ୍ତି କହିଲେ? ମାନେ ତାକୁ ପାଉନାହାନ୍ତି ବୋଲି ନିଜ ଜୀବନଟା ହାରି ଦଉଛନ୍ତି। କ'ଣ ଲାଭ କହିଲେ ଏଥିରେ ଆଜ୍ଞା? ମାନେ ନିଜେ ନିଜ ଜୀବନଟା ହାରିଦେଲେ କ'ଣ ଲାଭ କହିଲେ? ନିଜ ଘର ଲୋକ କଷ୍ଟ ପାଇବେ ଆଉ ସାହି ପଡ଼ିଶା କଷ୍ଟ ପାଇବେ, ହେଲେ ନିଜକୁ କ'ଣ ମିଳିବ କହିଲେ ଆଜ୍ଞା? ଆଜ୍ଞା, ସେସବୁ ଛାଡ଼ନ୍ତୁ, କେମିତି ଅତୀତ ଜୀବନରେ ଭବିଷ୍ୟତରେ ଖୁସିରେ ରହିବେ ସେ କଥା ଭାବନ୍ତୁ। ଯେମିତି ବର୍ଷା ଦିଦି ଭାବିଲେ, ଜଣକୁ ଜଣକୁ ନ ପାଇଲେ ନ ପାଆନ୍ତୁ ପଛେ, ଅନ୍ୟ ଜଣକୁ ତ ପାଇକି ଖୁସିରେ ରହିପାରିବେ ନା। ସେଥିପାଇଁ ଆପଣ ମଧ୍ୟ ଏଇ ବର୍ତ୍ତମାନକୁ ଧରିକି ଚାଲନ୍ତୁ।
ତେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବହୁଦିନ ପରେ ଫିଟିଛି ରାଜଜଟକ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ସରିଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିରେ ଯାହା ବି ଭୁଲ କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓ।